ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଆଜି ଦରଦୀ ବନ୍ଧୁଙ୍କ ଏକାଦଶ ଦିବସ। ଦିନେ ଦୁଃଖୀର ଦୁଃଖରେ ସହଭାଗୀ ଏବଂ ବେସାହାରାମାନଙ୍କ ସାହାରା ହେଉଥିବା ମଣିଷଟି ଆଜି ଅନ୍ୟମାନଙ୍କ ଉପରେ ଦୁଃଖର ପାହାଡ଼ ଲଦି ଦେଇ ଚାଲିଯାଇଛନ୍ତି କେଉଁ ଏକ ଅଜଣା ରାଜ୍ୟକୁ। ଘରେ ଗୁମୁରି ଗୁମୁରି କାନ୍ଦୁଛି ମା, ପାଗଳି ଭଳି ହେଉଛି ଧର୍ମପତ୍ନୀ। ଏସବୁ ଭିତରେ କିଛି ବୁଝିପାରୁନଥିବା ଶୈଶବ ଦ୍ୱୟ ବିକଳ ହୋଇ ଚାହୁଁଛନ୍ତି ପଡ଼ିଶା ଘର ଲୋକମାନଙ୍କ କୋଳରେ ରହି, ଯାହା ଦେଖିଲେ ପଥର ହୃଦୟ ବି ଆପେ ଆପେ ତରଳିଯିବ କ୍ଷଣିକ ଭିତରେ। ଆପଣ ଦେଖୁଥିବା ଏହି ହୃଦୟ ବିଦାରକ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ଛନିପଡ଼ା ଗ୍ରାମର ଦୃଶ୍ୟ। ଏହି ଗ୍ରାମର ଯୁବକ ସ୍ୱର୍ଗତ ରାଜେଶ ମୁଦୁଲି, ଯିଏକି ବିଗତ ଦିନରେ ସମାଜସେବୀ କ୍ଷେତ୍ରରେ ନିଜର ନିଷ୍ଠାପରତା ବଳରେ ରାଜଗଡ଼ ପଞ୍ଚାୟତ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଜିଲ୍ଲାରେ ଏକ ମାଇଲଖୁଣ୍ଟ ହୋଇ ଛିଡ଼ା ହେବାକୁ ପ୍ରୟାସ କରୁଥିଲେ। ସଂଗଠନ ସଭାପତି ଥିବା ରାଜେଶ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇ ସାମାଜିକ ଗଣମାଧ୍ୟମରେ ଉପସ୍ଥାପନାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଉଥିଲେ ଦରଦୀ ବନ୍ଧୁଟିଏ ହୋଇ। ହେଲେ ବିଧାତାର ବିଚାର କିଛି ଅଲଗା ଥିଲା, ଯେଉଁଥିପାଇଁ ଅକାଳରେ ଝଡ଼ି ପଡ଼ିଲେ ରାଜେଶ ଏକ ଭାବନାର ଭ୍ରମ ଦେଇ।
ମୋ ନାଁ ପ୍ରଦୀପ ପଢ଼ିଆରୀ, ଘର ନିମ୍ବରା। ଆଉ ଯେଉଁ ରାଜେଶ ମୁଦୁଲିଙ୍କର ଡେଥ୍ ହେଇଛି, ମୁଁ ତାଙ୍କ ଶଳା ହେବି।
କ'ଣ କହିବେ ରାଜେଶକୁ ନେଇକରି କ'ଣ?
ବେଣେ ତ ଆମର ବହୁତ ଭଲ ଲୋକ ଥିଲେ। ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ। ଏବେ ତ ସେ ତାଙ୍କ ନାହାନ୍ତି। ତାଙ୍କର ଗୋଟେ ଝିଅ 4 ମାସର, ଆଉ ଗୋଟେ ଝିଅ 4 ମାସର। ଆଉ ତାଙ୍କ ଘରେ ବି ରୋଜଗାରକ୍ଷମ କେହି ବି ନାହାନ୍ତି। ସିଏ ଯେତେବେଳେ 5 ବର୍ଷର ହେଇଥିଲେ, 5 ମାସର ହେଇଥିଲେ, ତାଙ୍କ ବାପା ବି ଏକ୍ସପାୟାର୍ଡ଼ କରିଯାଇଥିଲେ। ତାଙ୍କ ମା ହିଁ ତାଙ୍କୁ ସମ୍ଭାଳିକି ଆଣିଥିଲେ। ଏବେ ସେ ମା ବି ବହୁତ ଦୁଃଖରେ ଅଛନ୍ତି, ତାଙ୍କ ପତ୍ନୀ ବି ବହୁତ ଦୁଃଖରେ ଅଛନ୍ତି। ତାଙ୍କୁ ଦୁଇ ଦୁଇଟା ଛୁଆ ପିଲା, ସେମାନେ କେମିତି ପାଠ ପଢ଼ିବେ, ସେମାନଙ୍କର କେମିତି ରକ୍ଷଣାବେକ୍ଷଣ ହେବ, ସେଇଟା ଯଦି କୌଣସି ତରଫରୁ କିଛିଟା, ଯେହେତୁ ସେ ସମାଜସେବୀ ଥିଲେ, ଯଦି ସମାଜ ତରଫରୁ ତାଙ୍କୁ କିଛି ବି ସହାୟତା ମିଳେ, ତାହେଲେ ବହୁତ ଭଲ ହେବ।
5 ମାସରୁ ବାପ ଛେଉଣ୍ଡ ରାଜେଶ ଏବେ ନିଜ ଛୋଟ ଦୁଇ ଝିଅଙ୍କୁ ବାପ ଛେଉଣ୍ଡ କରି ଆରପାରିକୁ ଚାଲିଗଲା ପରେ ରାଜେଶଙ୍କ ମା ଓ ତାଙ୍କ ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ଏକ ରକମର ପାଗଳି ଭଳି ହେଉଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ରାଜେଶଙ୍କ ଦେହାନ୍ତ ପରେ ସେହି ଅସହାୟ ପରିବାରକୁ ସରକାରୀ ସ୍ତରରୁ ହେଉ ଅବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଅତ୍ୟନ୍ତ ଜରୁରୀ ବୋଲି କୁହନ୍ତି ସେହି ଅଞ୍ଚଳର କିଛି ବରିଷ୍ଠ ନାଗରିକ।
ମୁଁ ରାଜେଶ ମୁଦୁଲିର ମାଇଁ।
କହିବେ, ରାଜେଶ ମୁଦୁଲିଙ୍କ ଯେଉଁ ଦେହାନ୍ତ ହେଇଛି, ତାପରେ କ'ଣ କହିବେ?
ତାର ଦେହାନ୍ତ ହେଇଛି, ତାର ଆଜି ଭବଜଳରେ ଭସେଇ ଦେଇ ଚାଲିଗଲା ଦୁଇଟା ଛୁଆ, ମାଆଟିଏ। ଆମେ ବି ଭାସିଗଲୁ ସଂସାରରୁ। ସିଏ ଆଜି ଛୋଟବେଳୁ ପର ଉପକାର କରି କରି ଆଜି ନିଜ ପରିବାରକୁ ଭସେଇ ଦେଇ ଚାଲିଯାଇଛି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ତା ପିଲାମାନଙ୍କୁ ସାହାଯ୍ୟ କର। ସେ ଭାସି ଯାଇଛନ୍ତି, କେମିତି ଉଦ୍ଧାର ହେବେ, କେମିତି ତା ଛୁଆମାନେ ମଣିଷ ହେବେ, ଏତିକି ଅନୁରୋଧ କରୁଛି।
ଅନ୍ୟ ଦୁଃଖରେ ସମଦୁଃଖୀ ହେଉଥିବା ଦରଦୀ ବନ୍ଧୁଟି ଆଜି ଆରପାରିରେ। ଏପଟେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ପୁରା ପରିବାର। ଆଶା କରୁ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବେ ଏବଂ କୌଣସି ବୈଧାନ୍ୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଥିଲେ ତାଙ୍କ ପରିବାରକୁ ସହଯୋଗ କରିପାରିବେ। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।